ଗୁଡ଼୍ ମର୍ଣ୍ଣିଂ। ଆସନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖେଇବି କେମିତି ଖେଚୁଡ଼ି ତିଆରି କରାଯାଏ। ବର୍ତ୍ତମାନ ମୁଁ ଟପ୍ ବସେଇଦେଲି, କିଛି ଘିଅ ମୁଁ ବର୍ତ୍ତମାନ ନେଇଗଲି, ଦେଖନ୍ତୁ। ହେଲା, ବର୍ତ୍ତମାନ ଛାଡ଼ିଦିଅ କିଛି ସମୟ, ଘିଅ ଟିକେ ଗରମ ହେଇଯାଉ। ଦେଖନ୍ତୁ, ବର୍ତ୍ତମାନ ଘିଅ ଗରମ ହେଇଗଲା। ମୁଁ ବର୍ତ୍ତମାନ ଆଗେ ପକେଇଦେଲି ଗୋଟା ଜିରା, ଦେଖନ୍ତୁ। ତାପରେ ପକେଇବ ଅଦା, ଟିକେ ଛେଚିଥିବ ଅଦା। ତାପରେ ଶୁଖିଲା ଲଙ୍କା, ତେଜପତ୍ର। ଟିକେ କମେଇଦେବ ନା ପୋଡ଼ିଯିବ। ତାକୁ ଟିକେ ଭଲ କରି ଭାଜିଦେବ। ଲକ୍ଷ୍ୟ ରଖନ୍ତୁ ଯେ ଖିଚୁଡ଼ି ଶିଖିଲା ସେଇ ଟାଇପ୍ର ରୋଷେଇ କର। ତାହେଲେ ହେଇଗଲା। ଦେଖନ୍ତୁ, ମୁଁ ମୁଗ ଡାଲି ଆଉ ଅରୁଆ ଚାଉଳକୁ ଧୋଇକି ପରିଷ୍କାର ରଖି ତାକୁ ଭାଜିବ ଘିଅର। ଭାଜିଦେଲ। ତାପରେ ଦେଖନ୍ତୁ, କାଜୁ ମୁଁ କିଛି ରଖିଛି, ପକେଇବି। ତାକୁ ଆଗେ ଭଲ କରି ଭାଜିବ। ଚାଉଳ ମୁଗଟା ପୁରା ଭାଜି ହେବ। କଞ୍ଚା ମୁଗ ଡାଲି ଥିଲା, ମୁଁ ତାକୁ ଭାଜିକି ବର୍ତ୍ତମାନ ଇଏ କରୁଛି। ଛାଡ଼ି ଦିଅନ୍ତୁ କିଛି ସମୟ ପର୍ଯ୍ୟନ୍ତ, ମୋତେ ଭଲ କରି ଭାଜି ହେଇଯାଉ। ଏ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଅରୁଆ ଚାଉଳ ଆଉ ମୁଗ ଡାଲି ଘିଅର ଭଲ କରି ଭାଜି ହେଇଗଲା। ବର୍ତ୍ତମାନ ମୁଁ ପାଣି ଦେଇଦେବି। ଭାଗ ମାପ କରିକି ପାଣି ଦେବ। ତାର ପାଣି ଦେଇ ସାରିଲା ପରେ ଦେଖନ୍ତୁ, ମୁଁ ଆଣିଛି ଲୁଣ, ହଳଦୀ। ତାକୁ ଛାଡ଼ିଦିଅ, ଫୁଟୁ ବର୍ତ୍ତମାନ। ଆସନ୍ତୁ ବର୍ତ୍ତମାନ ଦେଖିବା କ'ଣ କେତେ ବାଟ ଗଲା ଖିଚୁଡ଼ି। ଦେଖନ୍ତୁ, ଏଇ ବର୍ତ୍ତମାନ ଫୁଟିଲାଣି। ବର୍ତ୍ତମାନ କ'ଣ କରିବା? ଆପଣମାନେ ଦେଖନ୍ତୁ, ପନିପରିବା ପକାଇ ପାରନ୍ତୁ, ନ ପକାଇ ପାରନ୍ତୁ। ମୁଁ ପନିପରିବା ପକାଉଛି: ଝୁଡ଼ଙ୍ଗ, ଆଳୁ, ବାଇଗଣ, ଫୁଲକୋବି, ଗାଜର, ଇଏ ତ ସବୁ ପଡ଼ିବ। ମୁଁ ବର୍ତ୍ତମାନ ଏଇ ପରିବା କାଟିକି ରଖିଥିଲି, ପକାଇଦେଲି। ଜଷ୍ଟ ଟିକେ ଫୁଟିବ, ପନିପରିବା ପକାଇବେ। ବର୍ତ୍ତମାନ ତାକୁ ଘୋଡ଼େଇ ଦେବା। ଆସନ୍ତୁ ଦେଖିବା ବର୍ତ୍ତମାନ ଖିଚୁଡ଼ି କେତେ ବାଟ ଗଲା। ଦେଖିବା ସିଝିଗଲା କି ନାହିଁ। ଦେଖନ୍ତୁ, ଭାଗ ମାପର ପାଣି ଦେଲେ, ଦେଖ ପାଣି ସରିଗଲା, ଖିଚୁଡ଼ି ରେଡ଼ି। ଏଠି ହାତ ଚିପୁଡ଼ିଦେବା। ଖିଚୁଡ଼ି ଟିକେ ଚାଉଳିଆ ଥିବ, ବନ୍ଦ କରିଦେବେ। ଦେଖନ୍ତୁ, ବର୍ତ୍ତମାନ ଖିଚୁଡ଼ି ପୁରା ରେଡ଼ି ହେଇଗଲା। ବର୍ତ୍ତମାନ ମୁଁ ତା ଉପରେ କିଛି ଘିଅ ଦେଉଛି ଆଉ ଥରେ। ହେଲା, ଆପଣମାନେ ଘରେ ଏଭଳିଆ ଖିଚୁଡ଼ି ତିଆରି କରି ଖାଆନ୍ତୁ, କରିକି ଖାଆନ୍ତୁ। କ'ଣ ଟେଷ୍ଟ ଲାଗୁଛି କମେଣ୍ଟ ବକ୍ସରେ ଲେଖନ୍ତୁ।
ଖେଚୁଡ଼ି ତିଆରି ହେଇଗଲା। ବର୍ତ୍ତମାନ ଆମେ ତାକୁ ବନ୍ଦ କରିଦେବା। ବନ୍ଦ କରିଦେଇ ଘୋଡ଼େଇ ଦେଲେ ଯେଉଁ ଟିକେ ଚାଉଳ ଭାଗ ଅଛି, ତା ଭିତରେ ସେ ସିଝିଯିବ। ରହିଲି ସାଙ୍ଗମାନେ, ଆଉ କମେଣ୍ଟ କରନ୍ତୁ, ଘରେ ରୋଷେଇ କରିକି କ'ଣ ଲାଗୁଛି କମେଣ୍ଟ ବକ୍ସରେ ଲେଖନ୍ତୁ।